ଦେବାୟ ନମଃ। ଓଁ ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ନମଃ।
ଭଲ ବୋଲି ହଁ ମାରିଲେ, କିନ୍ତୁ ତା ପଛରେ ଗୋଟେ ଯେ ଲଗେଇଦେଲେ। ତେଣୁ ସେଥିରୁ ବୁଝିବାକୁ ପଡିବ କଣ? କଣ ବୁଝିବାକୁ ପଡିବ ଭାଇମାନେ? କହିଲେ ହଁ ଭଲରେ ଅଛି, ପୁଣି କହିଲେ ଯେ, ତାହେଲେ କଣ ବୁଝିଲେ ନା ଧନ ସମ୍ପତ୍ତି ପ୍ରାଚୁର୍ଯ୍ୟ ଭିତରେ ସେ ଅଛନ୍ତି ମାନେ ଭଲରେ ଅଛନ୍ତି, କିନ୍ତୁ ଯେ ଲାଗିଲା ମାନେ ଆଉ କଣ ଗୋଟେ ସ୍ୱଭାବ ଭିତରେ ଅଭାବ ରହି।
ହରି ହରି ବୋଲ।
ମୁଁ ଦେଖିଦେଲି, କହିଲି ଭାଇ ସବୁ କୁଶଳ ତ? କହିଲେ ହଁ। ତେବେ ଯେଟା କଣ ପାଇଁ ଲଗେଇଲେ ନା ଦେହର କୁଶଳରେ ସବୁ କୁଶଳ ନୁହେଁ। ଠାକୁରେ ସେଇଥିପାଇଁ ଚରମରେ କହିଲେ, ଧନ ତୁ କେବେ ବୁଝିବାକୁ ଚେଷ୍ଟା କରିଛୁ ସବୁ ଥାଇକିରି କାହିଁକି ସର୍ବହରା ହେଇଛୁ?
ହରି ହରି ବୋଲ।
ଠାକୁର ଚରମନାଥ ଗୁରୁ ସ୍ୱାମୀ ମୋର ଲେଖିଛନ୍ତି, ଗୋଟିଏ ଗୋଟିଏ ଧାଡ଼ିର ବିରାଟ ବିରାଟ ଅର୍ଥ। କହିଲେ ସବୁ ଥାଇ କାହିଁକି ସର୍ବହରା ହେଇଛୁ, କେବେ ବୁଝିବାକୁ ଚେଷ୍ଟା କରିଛୁ, ଚିନ୍ତା କରିଛୁ? ସବୁ ଅଛି ତୋର, କିନ୍ତୁ ତତେ ଲାଗୁଛି ଦୁଃଖ, ଏତେ ଯନ୍ତ୍ରଣା ପାଉଛୁ, ସର୍ବହରା ଭଳି ତତେ ଲାଗୁଛି କାହିଁକି? ତେବେ କା କୁଶଳରେ କୁଶଳ? ମୁଁ ତ ପଚାରିଦେଲି ପଟ୍ଟନାୟକ ବାବୁ ସବୁ କୁଶଳ? କହିଲେ ହଁ। ପୁଣି ଯେ ଲଗେଇଦେଲେ କାହିଁକି? ଭାଗବତ କହିଲେ କୋଉ କୁଶଳରେ କୁଶଳ? ଆତ୍ମା କୁଶଳେ ସର୍ବସିଦ୍ଧି ତରଇ ସଂସାର ଜଳଧି।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରବ୍ରହ୍ମ।
ବୋଲ ଭକ୍ତ ବତ୍ସଳ ଭଗବାନ କି। ତେବେ ଭାଇମାନେ କୁହନ୍ତୁ, କା କୁଶଳରେ ଭବସାଗରରୁ ଉଦ୍ଧାର ପାଇବାର ମାର୍ଗ ମିଳିବ? ଦୁଃଖ ଭିତରେ ସୁଖ ଅନୁଭବ ହବ, ଅଶାନ୍ତି ଭିତରେ ବି ଅନନ୍ତ ଶାନ୍ତି ଅନୁଭବ ହବ। ତେବେ ସେ ଆତ୍ମଜ୍ଞାନଟା ମିଳିବ କୋଉଠୁ? ସେ ଅମୃତ ତତ୍ତ୍ୱ ମିଳିବ କୋଉଠୁ? କହିଲେ ଆତ୍ମା କୁଶଳେ ସର୍ବସିଦ୍ଧି। ଆତ୍ମାର ସିନା କୁଶଳ ହେଲେ ସର୍ବସିଦ୍ଧି ମିଳିବ, ତମେ ତ ଦେହର କୁଶଳ କଥା କହୁଛ, ସବୁ କୁଶଳ ତ? କହିଲେ ହଁ। କଣ କୁଶଳ? ନା ଘରଟା ଛାତ ପଡିଗଲା, ଏବେ ଯାକେ ହେଇପାରୁନଥିଲା, ସେଇଟା କୁଶଳ। ଆଉ କଣ କୁଶଳ? ନା ଧାନ କଟାକଟି ସରିଗଲାଣି, ଧାନ ଅମଳ ହେଲାଣି, ଧାନ ମଣ୍ଡିକି ନେଇ ବିକ୍ରି କରିଦେଲି, ଏ ବର୍ଷ କେତେ ରୋଜଗାର ହେଲା ଧାନରୁ? କହିଲେ ନାହିଁ 1,24,000 ଟଙ୍କା। କୁଶଳ। ବାଡ଼ିରେ ଭଲ ପୋଟଳ ଫଳିଛି, ଏଟା କୁଶଳ। ବୁଝିପାରୁଛ ନା? ଏଇଗୁଡାକ କୁଶଳ ବୋଲି ଭାଗବତ କହିଲେ କି? କହିଲେ ଆତ୍ମା କୁଶଳେ ସର୍ବସିଦ୍ଧି ତରଇ ସଂସାର ଜଳଧି। ଏ ସଂସାର ସାଗରକୁ ତରିଯିବା ପାଇଁ ହେଲେ, ଦୁଃଖ ଭିତରେ ସୁଖ ଅନୁଭବ କରିବାକୁ ହେଲେ ଦରକାର ଆତ୍ମାର କୁଶଳ।
ହରି ହରି ବୋଲ।
ତେବେ ଆତ୍ମାର କୁଶଳ ପାଇଁ ମଣିଷ କର୍ତ୍ତବ୍ୟ କରୁଛି କି କଣ ଆଜ୍ଞା? ଦେହର କୁଶଳ ପାଇଁ ସବୁବେଳେ ଚିନ୍ତା। ମାନେ ବାଥରୁମରେ ସବୁ ଓଲଟା ଓଲଟା ଠିପି ହେଇକିରି କେତେ ଶିଶି ଅଛି, ମାନେ ପେଷ୍ଟ ସବୁ ଅଛି, ହଁ କି ନାଇଁ? କଣ ସେଗୁଡାକ? ନା ମୁଣ୍ଡ ପାଇଁ କଣ ଗୋଟେ ଜେଲ, ମୁଣ୍ଡ ପାଇଁ ଜେଲ, ଆଉ ଦେହ ପାଇଁ କଣ ବଡି ଲୋସନ, ମୁହଁ ପାଇଁ ଫେସ୍ ୱାଶ, ଏଗୁଡାକ ସବୁ ବାଥରୁମରେ ଅଛି। ଠାକୁର ଘରେ କର୍ପୂର ନାହିଁ, ଠାକୁର ଘରେ ଧୂପକାଠି ନାହିଁ, ବାଥରୁମରେ ଯେତେ ଜିନିଷ ଅଛି ଠାକୁର ଘରେ ନାହିଁ। ତେବେ କୁହ, ମଣିଷ ଆତ୍ମାର କୁଶଳ ପାଇଁ ସବୁବେଳେ ଚେଷ୍ଟା କରୁଛି ନା ଦେହର କୁଶଳ ପାଇଁ ଚେଷ୍ଟା କରୁଛି? ଲାଗି ରହିଛି କୋଉଥିରେ? ଦେହର କୁଶଳ। ଆଉ ସେଥିରେ କେମିତି ଭବସାଗରୁ ତରିଯିବ ଯେ? କେମିତି ଅଶାନ୍ତି ଦୂର ହବ ଯେ? କେମିତି ଦୁଃଖ ଦୂରୀଭୂତ ହବ ଯେ? କେମିତି ବିଷାଦ ନିରାନନ୍ଦ ଦୂର ହବ ଯେ? କୁହନ୍ତୁ ନା ଭାଇ ଭଉଣୀ ମାନେ। ତେଣୁ କଣ କହୁଥିଲି ନା, ଦରକାର ହଉଛି ଆମ ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ ବ୍ୟତିରେକ ଆଉ ଗୋଟେ କଣ ଦରକାର ଅଛି, ଯୋଉ ଗୋଟାକ ନ ମିଳିଲେ ତୁମେ ଶାନ୍ତି ପାଇପାରିବ ନାହିଁ।
ହରି ହରି ବୋଲ।
ତେବେ ଏବେଠୁ କଥାଟି ଆରମ୍ଭ, ସେ ଜିନିଷଟି କଣ ବୁଝିପାରିଲେ? ସେଇଟା କଣ? ଯିଏ ମହତ ରକ୍ଷା କରେ। ଇଲୁ ବାବା, ମୁଁ ଲୁଗାଟା ପିନ୍ଧିଛି, ଲୁଗା ମୋ ଇଜ୍ଜତକୁ ଘୋଡେଇ ରଖିଛି, ହଁ କି ନାଇଁ? ଆଉ ମୁଁ ଲୁଗାଟା ପିନ୍ଧିଛି ଟାଇଟରେ ବୋଲି ସେ ମୋ ଇଜ୍ଜତକୁ ଘୋଡେଇ ଦେଇଛି। ମୁଁ ଯଦି ଲୁଗାଟାକୁ ଢିଲା କରିଦେବି, ମୋ ଇଜ୍ଜତଟା ଚାଲିଯିବ ନା ଲୁଗାଟା ଗଳି ପଡ଼ିଲେ? ତେବେ ମୁଁ କାହାକୁ ରକ୍ଷା କଲେ ସିଏ ମତେ ରକ୍ଷା କରିବ।
ହରି ହରି ବୋଲ।
ସେଇଟା ହଉଛି କଥା, ସେଇଟା ଗୋଟେ ଦରକାରୀ ଜିନିଷ। କୋକା କୋଲା ପିଇଲେ ଶାନ୍ତି ମିଳିବ ନାହିଁ, ଥମ୍ସଅପ୍ ମାଜା ପିଇଲେ ଶାନ୍ତି ମିଳିବ ନାହିଁ, ବାସନ୍ତୀ କମ୍ପାନୀର ଶାଢ଼ୀ ପିନ୍ଧିଲେ ଶାନ୍ତି ମିଳିବ ନାହିଁ, ବମ୍ବେ ପାଟନ ଖଟରେ ଶୋଇଲେ ଶାନ୍ତି ମିଳିବ ନାହିଁ, ଗ୍ଲାମର ଗାଡ଼ି ଚଢ଼ିଲେ ଶାନ୍ତି ମିଳିବ ନାହିଁ, ଇନ୍ଦିରା ପାର୍କ ବୁଲିଗଲେ ଶାନ୍ତି ମିଳିବ ନାହିଁ। ବୁଝିପାରିଲ ନା କଥା? ଆଉ ହସ ମାଡ଼ିବ ତ। ଆଉ ଇଏ ପୁରା ଅଲଗା ପ୍ରକାରିଆ କଥା। ଏ କଥାରେ କେହି ବୁଡ଼ି ନାହାନ୍ତି, ମଜି ନାହାନ୍ତି କି ହଜି ନାହାନ୍ତି। କାହିଁକି ଦୁଃଖ ପାଉଛ ସଂସାରରେ କୁହ? କଣ ଆଉ ଗୋଟେ ଜିନିଷ ଦରକାର? ସେ ଜିନିଷଟା ଯିଏ ମହତ ରକ୍ଷା କରେ। କୋଟିପତି ଲୋକଟେ 50 ଲକ୍ଷ ଟଙ୍କା ଖର୍ଚ୍ଚ କରି ବୋହୂଟେ ଆଣିଲା, ବୋହୂ ଏମଟେକ ପଢିଥିଲା, କିନ୍ତୁ ବୋହୂ 6 ମାସ ପରେ ଛାଡ଼ପତ୍ର ନେଲା କୋର୍ଟ କଚେରୀ କରି। ତେବେ ସେ କୋଟିପତି ଲୋକ ମହତ ରହିଲା? ତା ବୋହୂ ତା ମହତ ସାରିଦେଲାନି? ଶ୍ୱଶୁରର ସ୍ୱାମୀର ନାକନିଶ ତଳେ ପଡିଗଲାନି ନା ଇଜ୍ଜତ ମହତ? ତେବେ ଏପରି କାହିଁକି ହେଲା? ତେବେ କିଏ ମହତ ରକ୍ଷା କରେ? କୋଟି କୋଟି ଟଙ୍କା, ଶାଢୀ ଚୁଡ଼ି। ତେବେ ମହତକୁ କିଏ ରକ୍ଷା କରେ? ସେଇଟା ଆମର ଦରକାର ନା। ଆଉ ସେଇଟାର ଅଭାବର ପ୍ରଭାବରେ ଆମେ ଆଜି ବିଶ୍ୱ ଜ୍ୱାଳାରେ ଜର୍ଜରିତ। ତେବେ ସେ ଗୋଟାକ ଜିନିଷ କଣ? ରାଧାନାଥ ରାୟ ଦରବାର କାବ୍ୟରେ ଲେଖିଲେ, ଧର୍ମ ଏକା ସିନା ମହତ ପଣିଆ,
ଧର୍ମ ଏକା ସିନା ମହତ ପଣିଆ,
ଆଉ ବଡ଼ ପଣ ଅଢ଼େଇ ଦିନିଆ,
ଆଉ ବଡ଼ ପଣ ଅଢ଼େଇ ଦିନିଆ। ଭଜରେ ମନ ଭଜ ସୁକାନ୍ତି ସୁତ, ଜପରେ ମନ ଜପ ଚରମନାଥ।
ବୋଲ ସଚିଦାନନ୍ଦ ଚରମନାଥ କି। କଣ କହିଲେ ମା ମାନେ? କହିଲେ ଧର୍ମ ଏକା ସିନା ମହତ ପଣିଆ, ଆଉ ବଡ ପଣ ଅଢ଼େଇ ଦିନ। ଆଉ ଯେତେ ସବୁ ଅଢ଼େଇ ଦିନିଆ। ଯେ 10,000 ଟଙ୍କିଆ ପାଟ ଲୁଗା ପିନ୍ଧ, ସେଟା ଚିରିଯିବ, ହଁ କି ନାଇଁ କହୁନା? ଯେତେ ଭଲ ମୋବାଇଲଟେ ବ୍ୟବହାର କର, ସେ ଖରାପ ହେଇଯିବ। ତେବେ ସବୁଦିନିଆ କୋଉଟା? ଏ ରୂପଟା ଦେଖିବାକୁ ଗୋରା ତକତକ ସୁନ୍ଦର, କେତେ ଦିନ ପାଇଁ? 40-45 ବର୍ଷ। ତାପରେ ତ ରୋଗ ବ୍ୟାଧି, ବ୍ଲଡ ପ୍ରେସର, ଡାଇବେଟିସ୍ ଆରମ୍ଭ ହେଇଯିବ, ଚମଡ଼ା ସବୁ ସ୍କିନ୍ ସବୁ ଧୁଡୁ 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 ହେଇଯିବ, ଲୋଳିତ ଚର୍ମ ହେଇଯିବ। ତେଣୁ ରୂପ ସୁନ୍ଦର ଥିବା ପର୍ଯ୍ୟନ୍ତ ଲୋକ ଚାହିଁବେ। ରୂପ ଯେତେବେଳେ ବିବର୍ଣ୍ଣ ହେଇଯିବ ସେତେବେଳେ। ସେଇଥିପାଇଁ କହିଲେ ଧନ ପାଇଁ ଗର୍ବ କରିବନି, ରୂପ ପାଇଁ ଗର୍ବ କରିବନି, ପ୍ରତିଷ୍ଠା ମାନ ମର୍ଯ୍ୟାଦା ଇଏ ସବୁ ଅଢ଼େଇ ଦିନିଆ। ବଡ଼ ଚାକିରି କରିଛ, ଉଚ୍ଚ ପଦସ୍ଥ କର୍ମଚାରୀ, ଅଫିସର, ତଳପାହିଆ କର୍ମଚାରୀ ମାନେ ସାର୍ ନମସ୍କାର। ସବୁଦିନ ଦିନ 10ଟାରେ ଯେତେବେଳେ ଅଫିସ ଖୋଲୁଛି, ସାର୍ ନମସ୍କାର। ତେବେ କେତେ ଦିନିଆ ନା 60 ବର୍ଷ ଯାକେ। ଚାକିରି ପାଇଲ 30 ବର୍ଷରେ, 30 ବର୍ଷ ଆଉ ଚାକିରି କରିବ। ତେବେ 30 ବର୍ଷ ନମସ୍କାର ଖାଇବ, ତାପରେ ରିଟାୟାର୍ଡ କରିଗଲା ପରେ କଣ ବାଧ୍ୟତାମୂଳକ ତମକୁ ନମସ୍କାର କରିବାକୁ ସେ ବାଧ୍ୟ? ଗାଁରେ ସରପଞ୍ଚ ହେଇଛ, ଲୋକ ନମସ୍କାର କରୁଛନ୍ତି। 5 ବର୍ଷ ସରିଗଲା ପରେ ଆଉ ଜଣେ ସରପଞ୍ଚ ହେଲା, ତମକୁ ଇଚ୍ଛା ହେଲେ ନମସ୍କାର କରିବେ, ନହେଲେ ନାହିଁ। କଣ କହୁଛ? ତେବେ କୋଉଟା ସବୁଦିନିଆ? ଧନ ନୁହେଁ, ରୂପ ନୁହେଁ, ବୟସ ନୁହେଁ, ସମ୍ପତ୍ତି ନୁହେଁ କି ମାନ ମର୍ଯ୍ୟାଦା ପ୍ରତିଷ୍ଠା ନୁହେଁ।
ସବୁ ଅଢେଇ ଦିନିଆ। ବଳିଆ ବାବା ଲେଖିନଥିଲେ, ତାଙ୍କ ପାଦ ତଳେ ଅନନ୍ତ କୋଟି ଦଣ୍ଡବତ। ପୂଜ୍ୟ ପୂଜକ ବଳିଆ ବାବା କେତେ ସୁନ୍ଦର ଭାବରେ ଗୋଟେ କଥା ଲେଖିଥିଲେ, କେତେ ସୁନ୍ଦର ତ ଚାଲି ଗଲେଣି ମହିରୁ, କେତେ ସୁନ୍ଦରୀ ତ ହଜି ଗଲେଣି।
କେତେ ସୁନ୍ଦର ତ ଚାଲି ଗଲେଣି ମହିରୁ, କେତେ ସୁନ୍ଦରୀ ତ ହଜି ଗଲେଣି।
ଯେ ଯେତେ ସୁନ୍ଦର ଆସୁ ଏ ଧରାକୁ,
ଯେ ଯେତେ ସୁନ୍ଦର ଆସୁ ଏ ଧରାକୁ,
ଦିନେ ସବୁ ନେବେ ମେଲାଣି,
ଦିନେ ସବୁ ନେବେ ମେଲାଣି। କେତେ ସୁନ୍ଦର ତ ଚାଲି ଗଲେଣି ମହିରୁ, କେତେ ସୁନ୍ଦରୀ ତ ହଜି ଗଲେଣି।
ବୋଲ ସଚିଦାନନ୍ଦ ଭଗବାନ। ତେବେ ଭାଇ ଭଉଣୀ ମାନେ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। କହିଲେ ସବୁ କିଛି ହଉଛି ଅଢେଇ ଦିନିଆ। ତେବେ ସବୁଦିନିଆ କୋଉଟା? କହିଲେ ଧର୍ମ ଏକାଶିନା ମହତ ପଣିଆ। ଏ କଳିଯୁଗର ମଣିଷ ଧର୍ମ କଣ ବୁଝିବାକୁ ଚେଷ୍ଟା କରୁ ନା। ଶାଶୁ କରୁଥିଲା ମାଣବସା ଗୁରୁବାର, ବୋହୂକୁ ଯଦି କହିବ ତୁ ମାଣବସା ଗୁରୁବାର କହ, ସିଏ ଓଲଟା କଥା କହୁଛି। ବେଶୀ ପାଠ ପଢିଛି ତ କହୁଛି ମଲା ଖାଲି ମାଣବସା ଗୁରୁବାର କଲେ ଧନ ହେଇଯିବ। କାଇଁ ସେ ପଡ଼ିଶା ଲୋକ ତ ସିଏ ଜିନ୍ ପ୍ୟାଣ୍ଟ ଟି ସାର୍ଟ ପିନ୍ଧିକିରି ବୁଲୁଛି, ସେ ସ୍ତ୍ରୀ ଲୋକଟା ସିଏ ତ ମାଣବସା ଗୁରୁବାର କରୁନି, ତାଙ୍କର ତ ପ୍ରଚୁର ଧନ ଅଛି। ହଁ କି ନାହିଁ? ଧର୍ମ କଣ ବୋଲି ବୁଝିବାକୁ ଚେଷ୍ଟା କରୁ ନାହାନ୍ତି, ଗୁରୁ ଗୁରୁଜନକୁ ମାନୁ ନାହାନ୍ତି। ମାନିବା ହଉଛି ଭକ୍ତି। ବୁଝିପାରିଲେ ନା କଥା? ତେଣୁ ଭାଇ ଭଉଣୀ ମାନେ, ଠାକୁରେ ମୋର କହିଲେ କିଏ କଣ କଲା ନ କଲା ସେତିକୁ ନଜର ତୋଳିବୁ ନାହିଁ, ତୁ ପରମ୍ପରାକୁ ରକ୍ଷା କର, ତୁ ଧର୍ମକୁ ରକ୍ଷା କର। ତେବେ କହୁଥିଲି ମୁଁ ଲୁଗା ପିନ୍ଧିଛି, ଯଦି ଲୁଗାକୁ ମୁଁ ଧରି ରଖିଲି ଲୁଗା ମୋ ଇଜ୍ଜତ ଧରି ରଖିବ। ଏ ସଂସାରର ଲୋକମାନେ ଯଦି ଧର୍ମକୁ ଧରି ରଖିବେ, ଧର୍ମ ତାଙ୍କୁ ଧରି ରଖିବ।
ହରି ହରି ବୋଲ।
ତେବେ ଏତେ ଅଶାନ୍ତି, ବିଷାଦ, ନିରାନନ୍ଦ ଇଏ ସବୁ କାହିଁକି ପାଉଛନ୍ତି ନା ଧର୍ମ କଣ ବୁଝୁନାହାନ୍ତି ବୋଲି। ଆଜି କଳିଯୁଗର ମଣିଷ ବାସ୍ତବ ଶାନ୍ତି ଅନୁଭବ କରିପାରୁ ନାହିଁ। ତେବେ ଏବେ କୁହ, ନିହାତି ଖାଦ୍ୟ, ବସ୍ତ୍ର, ବାସଗୃହ ମଣିଷର ଦରକାର। ତାପରେ ଆଉ ଗୋଟେ ଦରକାରୀ ଜିନିଷଟା କଣ? ଧର୍ମ। ବୁଝିପାରିଲ ନା? ଧର୍ମ ବାଟରେ ଚାଲ, ସତ୍ୟମେବ ଜୟତେ, ସତ୍ୟର ସନ୍ଧାନ କର। ଧର୍ମ ମାର୍ଗକୁ ନ ଆସିଲେ ମଣିଷ କଣ ବାସ୍ତବ କଥାକୁ ବୁଝିପାରିବ? ବାପା ମାଙ୍କୁ ସେବା ଦେଲେ ମତେ କଣ ମିଳିବ? ଯିଏ ଜାଣିନି ସେ ସେବା ଦଉନି। କଣ କହୁଛନ୍ତି? ଯିଏ ଜାଣିନି ସେ ସେବା କରିବାକୁ ଇଚ୍ଛା କରୁନାହିଁ। କହିଲେ ସିଏ ତ ମଣିଷ, ମୁଁ ତ ମଣିଷ, ବାପା ମା ଭଗବାନ କାହିଁକି ହେବେ? ପଚାରି ଦଉଛନ୍ତି ଲୋକ। କହିଲେ ତ ମଣିଷ ଗୁଡାକ ଆଉ କଣ କହୁଛ, ପିତା ମାତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସହାୟତା ସିନା ବିପଦ ତରିବା ପାଇଁ। ବାପା ମା ଦେବତା କାହିଁକି ଦେବତା? ସିଏ ତ ଭାତ ଡାଲି ତରକାରୀ ଖାଉଛନ୍ତି, ସିଏ ତ ମଣିଷ। ମୁଁ ତ ଭାତ ଡାଲି ତରକାରୀ ଖାଉଛି, ମୁଁ ତ ମଣିଷ, ସିଏ କାହିଁକି ଦେବତା ହେବେ? ତେବେ କୋଉଠୁ ଏ କଥାଟା ବୁଝି ହବ? ଧର୍ମର ପରିସର ଭୁକ୍ତ ହେଲେ ବାପା ମାଙ୍କୁ କାହିଁକି ଦେବତା କୁହାଯାଉଛି ସିଏ ବୁଝି ପାରିବ।
ହରି ହରି ବୋଲ।
ସମସ୍ତେ ଆମେ ଛୋଟବେଳେ ପ୍ରାର୍ଥନାରେ ଗାଉଥିଲେ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ତେବେ ଏଥିରୁ ସମସ୍ତେ କଣ ଶିକ୍ଷା ଅର୍ଜନ କଲେ ନା ସବୁବେଳେ ସତ କହିବା ଉଚିତ। ସମସ୍ତେ ସବୁବେଳେ ସତ କହିବା ଉଚିତ ଜାଣିଛନ୍ତି, ହେଲେ ସମସ୍ତେ ସତ କହୁଛନ୍ତି ଆଜ୍ଞା? କୁହ ନା, ସମସ୍ତେ ସତ କହୁଛନ୍ତି? ବାପାର ଦେହ ଖରାପ, ତିନିଟା ପୁଅ ଜନ୍ମ କରିଛି, ତିନି ଜଣ ଯାକ ରୋଜଗାରିଆ। କିଏ ଡାକ୍ତରଖାନାକୁ ନେଇଗଲେ କାଳେ ତା ପକେଟରୁ ପଇସା ଖର୍ଚ୍ଚ ହବ, ଅନ୍ୟ ଭାଇଟି ଭାଗ ଦବନି, ସିଏ ଖାଲି ଘୁଞ୍ଚୁ ପୁଚୁ। ବାପା ଇଆଡ଼େ କହୁଛି ବୋଉଲୋ ମରିଗଲି, ମାଲୋ ମରିଗଲି, ପେଟ ହଉଛି, କିନ୍ତୁ କିଏ ଡାକ୍ତରଖାନା ନବ? ଯିଏ ନବ ତାର ପଇସା ଖର୍ଚ୍ଚ ହେଇଯିବ। ତେଣୁ ବଡ ଭାଇ ପଚାରୁଛି, କିରେ ଛୋଟୁ, ପଇସା ତୁ ଧରି? କହିଲେ ମୋ ପାଖରେ ଭାଇ ବା କିଛି ନାହିଁ। କିରେ ତୋ ପାଖରେ ପଇସା ନାହିଁ ଯେ ତୁ ସିନା କହୁଛୁ, ଭାଇ ଜାଣିପାରିବନି, କିନ୍ତୁ ଉପରବାଲା ଯିଏ ସବୁ ସମୟରେ ସମସ୍ତଙ୍କ କଥାକୁ ନୋଟ କରୁଛନ୍ତି, ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଯିଏ ସବୁ ସମୟରେ ଜାଣୁଛନ୍ତି ତୁମେ କଣ କରୁଛ, କଣ କହୁଛ, ସବୁ ସମୟରେ ଯିଏ ଜାଣୁଛନ୍ତି ତାଙ୍କୁ ତ ଠକି ଦେଇ ପାରିବନି, ସେ ତ ସବୁ ଜାଣୁଛନ୍ତି। କଣ କହୁଛ ଭାଇ? ତେବେ ପ୍ରତି ମୁହୂର୍ତ୍ତରେ ମଣିଷ ସତ୍ୟ କୁହ, ସତ୍ୟ କୁହ ବୋଲି ଚିତ୍କାର କରୁଛନ୍ତି, କିନ୍ତୁ ସମସ୍ତେ ସତ କହୁଛନ୍ତି? କହୁନାହାନ୍ତି। କାହିଁକି କହିଲେ? କାହିଁକି ନା ସିଏ ସତ କେମିତି କହିବାକୁ ହୁଏ, ସତ କହିଲେ ତାର ପରିଣତିରେ ଫଳ କଣ ଫଳେ, ଏ କଥା ସିଏ ଜାଣିନାହାନ୍ତି। ତାଙ୍କୁ ଜଣେଇବ କିଏ? ଧର୍ମ।
ହରି ହରି ବୋଲ।
ଧର୍ମ ମାର୍ଗକୁ ନ ଆସିଲେ ତମେ ବାସ୍ତବ ଜୀବନର ସଫଳତା ପାଇପାରିବ ନାହିଁ, ଦୁର୍ଲଭ ମନୁଷ୍ୟ ଜନ୍ମ ସାର୍ଥକ ହେଇପାରିବ ନାହିଁ। ତେଣୁ ଧର୍ମ କର, ଧାର୍ମିକ ହୁଅ। ମୋ ଭାଇ ଭଉଣୀମାନଙ୍କୁ ହାତ ଯୋଡ଼ି ଅନୁରୋଧ କରିବି, ତୁମେମାନେ ବି ଧର୍ମ କର, ତମ ଛୁଆମାନଙ୍କୁ ବି ଧର୍ମ ଶିଖାଅ, ଧର୍ମ ଶିକ୍ଷା ଦିଅ। ନହେଲେ ତୁମେ ବିଲ ବାଡ଼ି ବିକ୍ରି କରି ତାକୁ ପାଠ ପଢେଇଥିବ। ମା ଗର୍ଭରେ ଛୁଆଟାକୁ ଜନ୍ମ କରିଛି, କେଡ଼େ କଷ୍ଟ କରିଛି କହିଲେ? କେହି କେହି ପରା ଜନ୍ମ କରି ନ ପାରି ଡାକ୍ତରଖାନାରେ ମାନେ ପ୍ରାଣବାୟୁ ଉଡ଼ି ଯାଉଛି, ହଁ କି ନାହିଁ? ମରିଯାଉନାହାନ୍ତି ମା ମାନେ ଡାକ୍ତରଖାନାରେ? ତେବେ କେତେ କଷ୍ଟ କରିଛ ମା ଡାକ ଟିକେ ଶୁଣିବା ପାଇଁ। କୁମାରୀ ଜୀବନକୁ ବଳି ପକେଇଲ, କୂଳବଧୂ ହେଲ, ନିଜ ଘରେ ଅଲି ଅଳି ହେଇ ବଢୁଥଲ, ଆଉ ଜଣକୁ ଘରୁ ଆସି ରାତି 4ଟାରୁ ବାସନ ମାଜିବାକୁ ପଡୁଛି, ହଁ କି ନାହିଁ? ଘର ଝାଡୁ ମାରିବାକୁ ପଡୁଛି। ଏ କର୍ତ୍ତବ୍ୟ କାହିଁକି କରିଛ? ଜୀବନକୁ ସଫଳ କରିବା ପାଇଁ। ନାରୀ ଜନ୍ମ ସାର୍ଥକ ହବ। କହିବେ ବାପା ମା ଭଲ ସଂସ୍କାର ଦେଇଛନ୍ତି ଝିଅଟାକୁ, ଝିଅ ଜନ୍ମ ପର ଘରକୁ। ତେବେ ଆମେ କେମିତି ବୁଝିବା ଜୀବନର ଅର୍ଥ? ସମସ୍ତଙ୍କ ପାଇଁ ଭଲ କର୍ତ୍ତବ୍ୟ କରିପାରିବା ଧର୍ମ। ତେଣୁ ନିଜେ ସତସଙ୍ଗରେ ବସିବା, ଗୁରୁ ଦୀକ୍ଷା ଗ୍ରହଣ କରିବା, ଧର୍ମ ସାଧନା କରିବା, ଈଶ୍ୱର ଉପାସନା କରିବା। ଆମେ ଯୋଉ ଛୁଆ ଗୁଡ଼ିକୁ ଜନ୍ମ କରିବା ତାଙ୍କୁ ପୁଣି ଧର୍ମ ଶିକ୍ଷା ଦବା। ଯଦି ତାଙ୍କୁ ଧାର୍ମିକ ନ ସଜେଇବ, ତମେ ତାକୁ ଯେତେ ସେବା ଦେଇ ଛୋଟରୁ ବଡ଼ କରିଥିଲେ ବି ମଲା ବେଳକୁ ତୁମକୁ ସିଏ ସେବା ଦେବେ ନାହିଁ।
ହରି ହରି ବୋଲ।
ସେଇଥିପାଇଁ ଯଶୋବନ୍ତ ଦାସ ଲେଖି ଦେଇଛନ୍ତି ନା, ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼
ମାୟାବୀ ଜୀବ ନୁହେଁ କାହାରେ,
ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀ ବଡ଼
ହରେ, ମାୟାବୀ ଜୀବ ନୁହେଁ କାହାରେ, ମାୟାବୀ ଜୀବ ନୁହେଁ କାହାରେ।
ଏ ବଡ଼ ବୋଲ ସଚିଦାନନ୍ଦ ଚରମନାଥ। ତେବେ ଭାଇ ଭଉଣୀ ମା ବାପା ମାନେ କୁହ ତ, ଏ ଭଜନରେ ଏମିତି ପ୍ରଥମ ଧାଡି କାହିଁକି ଲେଖିଲେ? ବଡ ମାୟାବୀ ଜୀବ ନୁହେଁ କାହାରି। ଯଦି କେହି କାହାରି ନୁହେଁ, ମୁଁ ବରଂ ବନ୍ଧ୍ୟା ରହିଲେ ଭଲ, ଛୁଆ କାହିଁକି ଜନ୍ମ କରିବି? ଆଉ କେହି ବା କାହାରି ନୁହନ୍ତି। କହିଲେ ବଡ ମାୟାବୀ ଜୀବ ନୁହେଁ କାହାରି। କିନ୍ତୁ ତଳ ଧାଡିରେ କଣ ଲେଖିଦେଲେ? ଦିନେ ନ ଭଜୁ ରାମକୃଷ୍ଣ ଶ୍ରୀହରି। କହିଲେ ଏ ପୃଥିବୀରେ ସମସ୍ତେ ସମସ୍ତଙ୍କର ନିଜର, କେହି ପର ନୁହନ୍ତି। ଭାଗବତ କହିଲେ ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ପ୍ରାଣୀ ହିତେ। ସେଇ ମଣିଷର ଜୀବନ ଧନ୍ୟ ଯିଏ ଅନ୍ୟର ହିତ ସାଧନ କରେ। ଆରେ ଅନ୍ୟ ଲୋକଟା ଯଦି ମୋର ନିଜର ନୁହେଁ, ମୁଁ ତାର ହିତ କାହିଁକି କରିବି? କଣ କହୁଛନ୍ତି ଭାଇ ଭଉଣୀ ମାନେ? ଯଦି କେହି କାହାର ନୁହନ୍ତି, ମୁଁ ପୁଣି ଅନ୍ୟର ହିତ କାହିଁକି କରିବି? ତେଣୁ ଶାସ୍ତ୍ର କହିଲେ ଅୟଂ ନିଜ ପରବେତି ଗଣାନାଂ ଲଘୁ ଚେତସାଂ ଉଦାର ଚରିତାନାଂ ତୁ ବସୁଧୈବ କୁଟୁମ୍ବକମ୍। ଯୋଉମାନଙ୍କର ମନ ଛୋଟ, ଯୋଉମାନେ ଇତର ଲୋକ, ଯୋଉମାନେ ସ୍ୱାର୍ଥପର, ତାଙ୍କ ଲଘୁ ଚେତସାଂ, ସେମାନଙ୍କର ଛୋଟ ଚେତନା, ଛୋଟ ମନ। ମୁଁ ମୋ କଥା ବୁଝିବି ନା ତାଙ୍କ କଥା କାହିଁକି ବୁଝିବାକୁ ଯିବି? କିନ୍ତୁ ଉଦାର ଚରିତାନାଂ ତୁ, ଯୋଉମାନେ ଉଦାର ଚରିତର ଲୋକ, ଯୋଉମାନେ ଈଶ୍ୱରଙ୍କ ଆଦର୍ଶରେ ଅନୁପ୍ରାଣିତ, କହିଲେ ସେମାନଙ୍କ ଭାବନା ହେଲା ବସୁଧୈବ କୁଟୁମ୍ବ।
ହରି ହରି ବୋଲ।
ଏ ସାରା ବିଶ୍ୱ ହଉଛି ଗୋଟିଏ ପରିବାର। ଆଚ୍ଛା, ତମ ପୁଅକୁ ଯଦି ଭଲ ପାଉଛ, ଜନ୍ମ କରିଛ ବୋଲି, ଆଚ୍ଛା ସମଗ୍ର ବିଶ୍ୱ ଯଦି ଗୋଟିଏ ପରିବାର, ସମସ୍ତଙ୍କୁ ଭଲ ପାଇବ ନା ଘୃଣା କରିବ? ସମସ୍ତଙ୍କୁ ଭଲ ପାଇବ। ତେବେ ସମସ୍ତେ ତମର ନିଜର କେମିତି ହେବେ? କହିଲେ।